Hello guys, welcome to my channel. So ଆଜି ଆମେ କ'ଣ ପଢ଼ିବା? ଡିଟରମିନାଣ୍ଟ ପଢ଼ିବା, ଓକେ। ତ ଲାଷ୍ଟ ଭିଡ଼ିଓରେ ଯାହା ବି ଆମେ ପଢ଼ୁଥିଲେ, ସେଇଟା ଆମର କମ୍ପ୍ଲିଟ୍ ହେଇସାରିଛି, ଓକେ। କ୍ୱେଶ୍ଚିନ୍ ନମ୍ବର 4 ପଢ଼ୁଥିଲେ ଲାଷ୍ଟ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ ଆମେ ଏଇଠି ଆଲୋଚନା କରିବା ଡିଟରମିନାଣ୍ଟ, ଓକେ। ନେକ୍ସଟ ଆମେ ଏଇ ଡିଟରମିନାଣ୍ଟର ଯେଉଁ କ୍ୱେଶ୍ଚିନ୍ ନମ୍ବର 5ଟା, ଓକେ, ପରେ ତାକୁ ଆମେ କରିବା ଏଇଠି, ଓକେ। ତ ଆମେ ଆଜି ପଢ଼ିବା ଏଇଠି ଡିଟରମିନାଣ୍ଟ, ଓକେ। ଠିକ୍ ଅଛି, ଡିଟରମିନାଣ୍ଟ ଆଜି ଆମେ ଏଇଠି ପଢ଼ିବା, ଓକେ। ତ ଦେଖ, ଡିଟରମିନାଣ୍ଟକୁ ପଢ଼ିବା ଆଗରୁ ଆମକୁ କିଛି ଏଇଠି ବୁଝିବାକୁ ପଡ଼ିବ, ଓକେ। ତ ମୁଁ ଏଇଠି ଯାହା ବି ବୁଝାଉଛି, ଓକେ, ତାକୁ ଧ୍ୟାନ ସେ ଦେଇକି ବୁଝାଅ, ଓକେ, ନହେଲେ ତମେ ୟାକୁ ବୁଝିପାରିବନି, ଠିକ୍ ଅଛି। ତ ଏଇଠି ମୁଁ ଯେଉଁଗୁଡ଼ାକ ଷ୍ଟେପ୍ ବି ବୁଝାଉଛି, ତମେ ତାକୁ ଦେଖିକି ଚାଲ, ଓକେ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ନହେଲେ ତମକୁ କିଛି ବି ବୁଝା ପଡ଼ିବନି। ଯଦି ତମେ ଗୋଟେ ବି ପଏଣ୍ଟକୁ ମିସ୍ କରିବ, ତ ତମକୁ ଏଇଠି ବୁଝା ପଡ଼ିବ, ଓକେ। ତ ସେଥିପାଇଁ କିଛିକୁ ମିସ୍ କରନି, ଜଲ୍ଦି ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଯାହା କିଛି ବି ଏଠି ବୁଝା ହେଉଛି, ଓକେ। ଆଉ ଯଦି ତମେ ଆମ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅ, କାରଣ ଆମେ ଯେଉଁ ବି ଭିଡ଼ିଓ ଏଇଠି ଆମେ ଦେବୁ ଆପଣଙ୍କୁ, ଯେଉଁ ଏଇଠି ପୋଷ୍ଟ କରିବୁ, ସେ ଭିଡ଼ିଓର ଗୋଟେ ମେସେଜ ତମକୁ ଯିବ, ଓକେ। ତ ତମେ ତାକୁ ନିଶ୍ଚୟ ଦେଖିପାରିବ, ଠିକ୍ ଅଛି। ତ ଆଜି ଆମେ ଏଠି ଡିଟରମିନାଣ୍ଟ ଆଲୋଚନା କରିବା। ତ ଡିଟରମିନାଣ୍ଟ ଆଲୋଚନା କରିବା, ଓକେ। ତ ପେଜ୍ ନମ୍ବର 15କୁ ପଳେଇ ଆସ ବହିରେ, ଓକେ। ଡିଟରମିନାଣ୍ଟ ବିଷୟରେ କିଛି ବୁଝା ହେଇଛି, ତମେ ତାକୁ ପଢ଼ିକି ବୁଝିପାରିବ, ଓକେ। ଯଦି ବୁଝିହଉନି, ମୁଁ ଯାହା ବି ଏଇଠି କହୁଛି ତାକୁ ଦେଖିକି ନିଶ୍ଚୟ ବୁଝିପାରିବ, ଠିକ୍ ଅଛି। ତ ଦେଖ, ଡିଟରମିନାଣ୍ଟ କରିବାକୁ ଆମକୁ କିଛି ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଗୋଟେ ଏଇଠି ଲେଖୁଛି ଏକ୍ଜାମ୍ପଲ ଗୁଡ଼ାକ। ଯଦି ଏ ଇକ୍ୱାଲ୍ ଟୁ ଆମେ ଏଠି ଲେଖିବା 5 1, okay, 2 1, okay, 5 7, ଏଇଟା 7 ଅଛି, 5 7 2 1, ଓକେ। ତ ଆମକୁ ଗୋଟେ ଯଦି ଏମିତି ଲେଖିବା, ତ ଏଇଟା ଲେଖିଲା ପରେ, ଓକେ, ମୁଁ ତମକୁ ଏଇଠି ବୁଝେଇବା ଟ୍ରାଏ କରୁଛି, ଦେଖ। ତ ଏଇ ଚିତ୍ର ଯାହା ବି ଲେଖା ହେଇଛି, ଓକେ, ସେଗୁଡ଼ାକ ଗୋଟେ ଆମକୁ କ'ଣ ଦି ଧାଡ଼ିରେ ଆମର ଲେଖା ହେଇଛି, ଓକେ। ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଓକେ। ତ ଗୋଟେ ଦେଖ, ଏଇ ଯୋଉ ଧାଡ଼ିରେ ଆମକୁ ଲେଖା ହେଇଛି, ଆମେ ୟାକୁ ରୋ କହିବା, ଠିକ ଅଛି। ଏଇଟା ରୋ ଲାଇନରେ ଲେଖା ହେଇଛି, ଓକେ। ଇଏ ବି ରୋ, ଏମିତି ଯୋଉ ଲାଇନରେ ଅଛି, ତ ଆମକୁ ଦିଟା ରୋ ଅଛି, ଓକେ। ଆଉ ଏଇ ଯୋଉ ଲାଇନରେ ଲେଖା ହେଇଛି, ୟାକୁ ଆମେ କଲମ କହିବା, ଠିକ ଅଛି। ୟାକୁ ସି, କଲମ ମାନେ ସି କହନ୍ତି, ଓକେ। ତ ରୋ ମାନେ କ'ଣ ଆମକୁ ଦେଖ, ଯୋଉ ଏମିତି ଲାଇନରେ ଯୋଉଟା ଆମେ ନଉ, ତାକୁ ଆମେ ରୋ କହୁ, ଓକେ। ଆଉ ଯୋଉ ତଲେ ଯୋଉ ଥାଏ, ଓକେ, ସ୍ତମ୍ଭ ଯାହାକୁ କୁହାଯାଏ ଆମକୁ, ତାକୁ କଲମ କୁହାଯାଏ, ବୁଝିଲା? ସ୍ତମ୍ଭ ଯୋଉଟା 90 ଡିଗ୍ରୀ ଥାଏ, ତାକୁ ଆମେ କଲମ କହୁ, ବୁଝିଲା? ତ ଆମେ ଏ ଦୁଇଟାକୁ ଲେଖାଇ ପାରିବା, ଓକେ। ତ ୟାକୁ ରୋ ଧରିବା, ଓକେ। ତ ଆମକୁ ଦୁଇଟା ରୋ ଅଛି, ଓକେ। ଇଏ R1, ଇଏ R2, okay. ଇଏ C1, ଇଏ C2, ବୁଝିଲା? ଏଇ ଚିତ୍ରକୁ ତମେ ଧ୍ୟାନ ଦିଅ, ଓକେ। ତ ଏତିକି ହେଲା ପରେ ଯଦି ତମକୁ ବୁଝିହେଲା, ତ ଏଇ ଯୋଉ ଦୁଇଟା ରୋ ଆଉ କଲମ, ଓକେ, ଏହାକୁ ଆମେ ଗୋଟେ ନାଁ ଦେଇଛୁ କ'ଣ? ଏଇ ଯୋଉ ଦୁଇଟାକୁ ଯୋଉ କଣ୍ଟେଣ୍ଟ କରୁଛି, ୟାକୁ ଆମେ ଏ ରୂପରେ ନାମିତ କରାଯାଇଛି, ବୁଝିଲା? ୟାକୁ ଦେଖିବା ତ ଏ ରୂପରେ ଆମକୁ ୟାକୁ ଆମେ ନାମିତ କରିଛୁ, ବୁଝିଲା? ତ ଏଠାରେ ତମେ ଦେଖିପାରୁଥିବ, ଏ କୁ ଆମେ କ'ଣ କରିବା? ଏଇ ଯୋଉ ଚିତ୍ରରେ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବି କହିପାରିବା, ଓକେ। ଏ କୁ ଆମେ କ'ଣ କରିବା? 2 ଇଣ୍ଟୁ 2 ଏଇଠି ମ୍ୟାଟ୍ରିକ୍ସ ବି କହିପାରିବା, ବୁଝିଲା? କାରଣ କ'ଣ ଦେଖ, ଏଇଠି 2 ଇଣ୍ଟୁ 2 କ'ଣ ହେଲା? ରୋ ବି 2 1 2, ଓକେ, କଲମ ବି 1 2, ବୁଝିଲା? ତ ସେଥିପାଇଁ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବି କହିପାରିବା ୟାକୁ, ବୁଝିଲା? ତ ନେକ୍ସଟ ଆମେ କ'ଣ କରିବା ଦେଖ, ଆମେ ଯେହେତୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବି ଯାହା ବନେଇ ପାରୁଛୁ, ତ ଆମେ 3 ଇଣ୍ଟୁ 3 ବି କରିପାରିବା, 4 ଇଣ୍ଟୁ 4 ବି କରିପାରିବା, ଓକେ। ତ ରୋ 4 ହେଲେ କଲମ 4, 4 ଇଣ୍ଟୁ 4 ହେଇଗଲା, ରୋ 3 କଲମ 3, 4 3 ଇଣ୍ଟୁ 3 ହେଇଗଲା, ଓକେ। ଇଏ ସିମ୍ପଲ ହେଇପାରିବ। ନେକ୍ସଟ କ'ଣ କରିବା ଆମେ ୟାକୁ ଦେଖ, ଯେହେତୁ ଏଠାରେ, ଓକେ, ଧାଡ଼ି ସଂଖ୍ୟା ସହ ସ୍ତମ୍ଭମାନଙ୍କ ସଂଖ୍ୟା ସମାନ, ଓକେ। ଦେଖ, ଏଠି ଧାଡ଼ି ସଂଖ୍ୟା ସହ ରୋ ମାନଙ୍କ ସଂଖ୍ୟା ଏଠି ସମାନ ହେଉଛି, ଓକେ। ସେଥିପାଇଁ ଆମେ କ'ଣ କରିବା ଏଠି ଦେଖ, ୟାକୁ ମ୍ୟାଟ୍ରିକ୍ସ ଗୁଡ଼ିକ ବା ବର୍ଗ ମ୍ୟାଟ୍ରିକ୍ସ ବି ସ୍କୋୟାର କହିପାରିବା, ଓକେ। ତ କ'ଣ କ'ଣ ବି କହିପାରିବା ଏଠି ଦେଖ, ବର୍ଗ ମ୍ୟାଟ୍ରିକ୍ସ ବି କହିପାରିବା, ଓକେ। ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ, ଓକେ। ତ ଏଠି ଦେଖ, ଆମକୁ ଦିଟା ଧାଡ଼ି ଆଉ ଦିଟା ରୋ ଆଉ ଦିଟା କଲମଟା ଆମକୁ ଯେହେତୁ ସମାନ ମିଳୁଛି, ଦି ଦି ମିଳୁଛି, ତ ଆମକୁ ୟାକୁ ସ୍କୋୟାର ମ୍ୟାଟ୍ରିକ୍ସ ବି କହିପାରିବା, ବୁଝିଲା? ଯଦି ତିନି ତିନି ହେଲେ ବି ଆମକୁ ସ୍କୋୟାର ମ୍ୟାଟ୍ରିକ୍ସ ବି କହିବା, ବୁଝିଲା? ତ ସେଥିପାଇଁ ଆମେ କ'ଣ କରିବା ନେକ୍ସଟ ଦେଖ, ତ ପ୍ରତି ବର୍ଗ ମ୍ୟାଟ୍ରିକ୍ସକୁ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା, ଓକେ, ସମ୍ପୃକ୍ତ ଓ ଏହାର ବର୍ଗ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟକୁ କୁହାଯାଏ, ଓକେ। ତ ଏମିତି ହେଲେ, ଓକେ, କ'ଣ ହୁଏ? ପ୍ରତି ବର୍ଗ ମ୍ୟାଟ୍ରିକ୍ସ, ଓକେ, ଯୋଉ ବର୍ଗ ମ୍ୟାଟ୍ରିକ୍ସ କ'ଣ କହିଲି ବୁଝିଲା? ଓକେ, ଯଦି ଦିଟା ରୋ ଦିଟା କଲମ ଅଛି, ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବି କହିପାରିବା ବା ସ୍କୋୟାର ମ୍ୟାଟ୍ରିକ୍ସ ବି କହିପାରିବା। ତ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ଏହାର ଏଠାରେ ବିଚାର କରାଯାଉଛି, ଓକେ। ତ ଯେହେତୁ ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ବି ହେଉଛି ବା ବର୍ଗ ମ୍ୟାଟ୍ରିକ୍ସ ବି ହେଉଛି, ତ ଆମେ ତାକୁ ଯୋଉ ବର୍ଗ ମ୍ୟାଟ୍ରିକ୍ସକୁ ଆମେ ଏଇଠି ଡିଟରମିନାଣ୍ଟ ବି କହିପାରିବା, ବୁଝିଲେ? ତ ୟାକୁ ଡିଟରମିନାଣ୍ଟ କୁହାଯାଏ, ବୁଝିଲା? ଯଦି ମ୍ୟାଟ୍ରିକ୍ସ ଦେଖ, ଇଏ ଯୋଉଠି ନମ୍ବର ସିଷ୍ଟମରେ ଅଛି, ଓକେ। ଯଦି ମ୍ୟାଟ୍ରିକ୍ସଟା, ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଯଦି ମ୍ୟାଟ୍ରିକ୍ସ ଅଛି ABCD, okay, ୟାକୁ ବୁଝ ହୁଏ, ତେବେ ଆମେ ୟାକୁ କ'ଣ କରିବା? ୟାର ଡିଟରମିନାଣ୍ଟ କ'ଣ ବାହାରିବ ଦେଖ, ଓକେ। ଏବେ ଡିଟରମିନାଣ୍ଟ ବୁଝିଲା, ଯଦି ଆମେ ସ୍କୋୟାର ମ୍ୟାଟ୍ରିକ୍ସ ହବ, ଓକେ, ସ୍କୋୟାର ମ୍ୟାଟ୍ରିକ୍ସ ହବ, ତ ଆମେ ତାକୁ ଡିଟରମିନାଣ୍ଟ ବି କହିପାରିବା। ତ ଏଇଠି ଆମେ କ'ଣ କରିବା ଦେଖ, ଯଦି A equal to ABCD ଅଛି ଗୋଟେ ବକ୍ସରେ, ତ ଆମେ ୟାର ଡିଟରମିନାଣ୍ଟ କ'ଣ କରିବା? ଓକେ, ଡିଟରମିନାଣ୍ଟ ବାହାର କରିବାକୁ ଆମ, ଓକେ, ଏ ର ମୋଡ ଇକ୍ୱାଲ ଟୁ କ'ଣ କରିବା? ଆମକୁ ସବୁ କିଛିକୁ ମୋଡ଼ରେ ପକାଇବାକୁ ପଡ଼ିବ। ଓକେ, ତ ଏ ବି ସି ଡି, ବୁଝିଲା ଏତିକି? ତ ୟାର ଆମେ ଡିଟରମିନାଣ୍ଟ ବାହାର କରିବା, କ'ଣ ହବ ଦେଖ, ଇଏ ଏ ଡି ମାଇନସ୍ ବି ସି ହେଇଯିବ। ଓକେ, ବୁଝିଲା ଏତିକି? ଏ ଡି ମାଇନସ୍ ବି ସି। ଦେଖ, ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହବ। ଓକେ, ଇଏ ବଜ୍ରଗୁଣ ସହିତ ବି ଇଏ ଟିକେ ରିଲେଟେଡ୍ ଅଛି, ବୁଝିଲା? ତ ଏ ଡି ମାଇନସ୍ ବି ସି, ଏଠି ଗୋଟେ ମାଇନସ୍ ଆସିବ, ବୁଝିଲା? ତ ନେକ୍ସଟ ଆମେ ୟାକୁ କ'ଣ କରିବା? ଯଦି ଆମେ ୟାକୁ ନମ୍ବର ସିଷ୍ଟମରେ କରିବା, ବୁଝିଲା? ତ ପୁଣି ଥରେ ଏଇ ଯୋଉ ନମ୍ବର ସିଷ୍ଟମରେ ଯଦି ଆମେ ପକେଇବା, ଓକେ, ଏ ଇକ୍ୱାଲ ଟୁ କ'ଣ ଅଛି ଦେଖ, ନମ୍ବର ସିଷ୍ଟମରେ 5 7, ଓକେ, 2 1 ଥିଲା, ବୁଝିଲା? ତ ଇଏ ଯଦି ହେଲେ ଆମେ ୟାର ଯଦି ମ୍ୟାଟ୍ରିକ୍ସ ବାହାର କରିବା, ଓକେ, ୟାର ଯଦି ମ୍ୟାଟ୍ରିକ୍ସ ବାହାର କରିବା, ଡିଟରମିନାଣ୍ଟସ୍ ବାହାର କରିବା ୟାର, ଓକେ, ୟାର ଡିଟରମିନାଣ୍ଟସ୍ ଆମେ ଯଦି ବାହାର କରିବା, ଠିକ ଅଛି, ୟାର ଯଦି ଡିଟରମିନାଣ୍ଟସ୍ ବାହାର କରିବା, ମ୍ୟାଟ୍ରିକ୍ସ ନୁହଁ, ଡିଟରମିନାଣ୍ଟସ୍, ଓକେ, ୟାର ଯଦି ଡିଟରମିନାଣ୍ଟ ଆମେ ବାହାର କରିବା, କ'ଣ ହବ? ଏର ମଡ୍ ଇକ୍ୱାଲ ଟୁ, ତ ଇଏ ଯେହେତୁ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହବ, ତ 5 into 1, 5 into 1, ଯେହେତୁ ଗୋଟେ ମାଇନସ୍ ଅଛି, ମାଇନସ୍ 2 ଇଣ୍ଟୁ 2 ଇଣ୍ଟୁ 7, ବୁଝିଲା? 2 ଇଣ୍ଟୁ 7, ବୁଝିଲା? ତ ଇକ୍ୱାଲ କ'ଣ ହେଇଯିବ? 5 ଏକ 5 ମାଇନସ୍ 7 ଦୁଣା 14, ବୁଝିଲା? 7 ଦୁଣା 14 ଇକ୍ୱାଲ ଟୁ କ'ଣ ହବ? 14ରୁ 5 ଯେତେବେଳେ ଯିବ, ଏଇଠି ରହିଯିବ ମାଇନସ୍ 9, ବୁଝିଲା ଏତିକି? ତ ଏମିତି ଆମର ଡିଟରମିନାଣ୍ଟସ୍ ଏଇଠି ବାହାରିବ। ଓକେ, ତ ଡିଟରମିନାଣ୍ଟସ୍ କିଛି ତମକୁ ବୁଝା ହେଇଥିବ ଏଇଠି, ଯୋଉ ବୁଝି ହେଇଥିବ ଏଇଠି। ଓକେ, ତ ସେଇପରି ଆମେ ଆଉ କିଛି ଏଇଠି ସଂଖ୍ୟାକୁ ନେଇକି କରିବା। ଓକେ, ସେଇପରି ଆଉ ଗୋଟେ ଦେଖ, ଏଇଠି ଯଦି ମ୍ୟାଟ୍ରିକ୍ସରେ ଆମକୁ ଅଲରେଡ଼ି ଦେଇଦେଇଛି, ସରି, ଡିଟରମିନାଣ୍ଟ ଅଲରେଡ଼ି ଆମକୁ ଦେଇଦେଇଛି, ତ 1 -4 0 3 ଅଲରେଡ଼ି ଆମକୁ ଦେଇଦେଇଛି, ବୁଝିଲା? ତ ୟାକୁ ଆମେ କ'ଣ କରିବା ଦେଖ, ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତ 1 ଇଣ୍ଟୁ 3 ହେଇଯିବ, ମାଇନସ୍ ଇଏ କ'ଣ ହେବ? 0 ଇଣ୍ଟୁ କ'ଣ ଅଛି? ମାଇନସ୍ 4 ଅଛି, ବୁଝିଲା? ତ ଇଏ କ'ଣ ହେବ? 3 ଏକ 3, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4କୁ 4, ଓକେ, 4 0 0, ଇଏ 0 ହେଇଯିବ, ଇକ୍ୱାଲ୍ ଟୁ ଇଏ 3, ବୁଝିଲା? ତ ଏମିତି ଏଇଠି ହେଉଛି। ଓକେ, ତ ଏଇଠି କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଛି, ନିଶ୍ଚୟ ତମେ ପେଜ୍ ନମ୍ବର 15ରେ ଦେଖିପାରୁଥିବ। ଓକେ, ତ ୟାର ଆଉ ଗୋଟେ କିଛି ଷ୍ଟେପ୍ ଅଛି, ମୁଁ ତମକୁ ଏଇଠି ବୁଝାଉଛି, ଦେଖ। ତ ଦେଖ, ଆମେ ପୂର୍ବରୁ କ'ଣ କରୁଥିଲେ? ଓକେ, ଯାହା ବି ଯୋଉ ଯଦି ଆମେ କିଛି ଯୋଉ ଇକ୍ୱେସନ୍ ଗୁଡ଼ାକ ପୂର୍ବ ଭିଡ଼ିଓରେ ଆମେ ସଲ୍ଭ କରିଥିଲେ, ତ ଆମେ ଗୋଟେ ଜିନିଷ ଦେଖିଥିଲେ। ଓକେ, କ'ଣ ଦେଖିଥିଲେ? A1x plus b1y plus c1 equal to 0। Okay, ଆଉ ଗୋଟେ ଥିଲା a2x plus b2y plus c2 equal to 0। ତ ଏଇ ଯୋଉ ସମୀକରଣ ଦ୍ୱୟର ସମାଧାନ ଆମେ ଗୋଟେ ବାହାରିଥିଲା, ପୂର୍ବ ଭିଡ଼ିଓରେ ବି ଆମେ ଏଇଗୁଡ଼ାକ ପଢ଼ିଛେ। ଓକେ, ତ ଆମର ଗୋଟେ ବାହାରିଥିଲା ଏକ୍ସ ଇକ୍ୱାଲ୍ ଟୁ ଗୋଟେ ବାହାରିଥିଲା କ'ଣ? b1 c2 minus b2 c1 by a1 b2 minus a2 b1। Okay, ଆଉ ଗୋଟେ ଆମର ୱାଇ ଇକ୍ୱାଲ୍ ଟୁ ଗୋଟେ ବାହାରିଥିଲା c1 a2 minus c2 a1 by a1 b2 minus a2 b1। Okay, ଇଏ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ପଢ଼ିଛେ, ଠିକ୍ ଅଛି? ତ ୟାକୁ ନେଇକି ଏବେ ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହବ। ଦେଖ, ଇଏ କ'ଣ ଅଛି ଆଗରୁ ଇଏ ଗୋଟେ ଲକ୍ଷ୍ୟ କର ୟାକୁ। ଓକେ, ତ ଇଏ ଅଛି ଗୋଟେ କ'ଣ? A1x plus b1y, okay, ୟାକୁ ଲକ୍ଷ୍ୟ କର, okay, plus c1 equal to 0 ଅଛି। ଓକେ, ଆଉ ଗୋଟେ କ'ଣ ଅଛି? A2x plus b2y plus c2 equal to 0 ଅଛି, ଠିକ୍ ଅଛି? ତ ୟାକୁ ଲକ୍ଷ୍ୟ କର, ଦେଖ ପ୍ରଥମଟାକୁ। ତ ୟାକୁ ଆମେ ଯଦି ସମାଧାନ କରୁଥିଲେ ପୂର୍ବରେ କ'ଣ ହେଉଥିଲା? A1x plus b1y equal to, ଇଏ ଯେହେତୁ ପ୍ଲସ୍ ସିରେ ଅଛି, ରାଇଟ୍ ସାଇଡ୍ ବାହାରକୁ ଗଲେ ମାଇନସ୍ ସି ୱାନ୍ ହେଉଥିଲା। ଓକେ, ମାଇନସ୍ ହେଉଥିଲା। ନେକ୍ସଟ ୟାକୁ ବି ଯେତେ ଆମେ ସଲ୍ଭ କରୁଥିଲେ, a2x plus b2y equal to, ଇଏ ବି ଯେତେବେଳେ ବାହାରକୁ ଯାଉଥିଲା ମାଇନସ୍ ହେଉଥିଲା, ବୁଝିଲା? ତ ଏଇଥିରୁ ଆମେ କ'ଣ କରିବା? ଏଇଥିରୁ ଯୋଉ ଆମକୁ କ'ଣ କହୁଥିଲେ, ଗୋଟେ ବି ୱାନ୍ ଥିଲା, ସରି, ଏ ୱାନ୍ ଥିଲା, ଆଉ ଗୋଟେ ବି ୱାନ୍ ଥିଲା, ଆଉ ଗୋଟେ ମାଇନସ୍ ସି ୱାନ୍ ଅଛି। ଓକେ, ଆଉ ଗୋଟେ କ'ଣ ଅଛି? ଏ ଟୁ ଅଛି, ବି ଟୁ ଅଛି, ଆଉ ଗୋଟେ ମାଇନସ୍ ସି ଟୁ ଅଛି। ତ ଏଇ ଯୋଉ ତିନି ଗୋଟି ସଂଖ୍ୟା, ଓକେ, 1 2 3 1 2 3, ଏଇ ଯୋଉ ତିନି ଗୋଟି ସଂଖ୍ୟାକୁ ନେଇକି ଆମେ ୟାର ଡିଟରମିନାଣ୍ଟକୁ ବିଚାର କରିବା, ଠିକ ଅଛି? ଦେଖ, ଏଇ ଯୋଉ ତିନି ଗୋଟି ସଂଖ୍ୟାକୁ ଆମେ ନେଇକି ଏବେ ଗୋଟେ ଡିଟରମିନାଣ୍ଟ ବିଚାର କରିବା। ଓକେ, ମାନେ ଏଇ ଯୋଉ ଡିଟରମିନାଣ୍ଟ ହିସାବରେ ତାକୁ ଆମେ ଏବେ ବାହାର କରିବା, ବୁଝିଲା? ତ ଦେଖ, ଗୋଟେ ଡିଟରମିନାଣ୍ଟ ବିଚାର କରିବା ଆଗରୁ ଆମକୁ ଗୋଟେ ଡେଲ୍ଟାର ଭ୍ୟାଲୁ ଜାଣିବାକୁ ପଡ଼ିବ। ଓକେ, ଆଉ ଗୋଟେ ଡେଲ୍ଟା ଏକ୍ସର ଭ୍ୟାଲୁ ଜାଣିବାକୁ ପଡ଼ିବ, ଆଉ ଗୋଟେ ଡେଲ୍ଟା ୱାଇର, ବୁଝିଲା? ତ ଦେଖ, ପ୍ରଥମେ ଡେଲ୍ଟାର କ'ଣ ହବ ଏଇଠି? ଏ ୱାନ୍ ବି ୱାନ୍ ଆଉ ଗୋଟେ ଏ ଟୁ ବି ଟୁ, ବୁଝିଲା? ଡେଲ୍ଟା ଏକ୍ସର ଯେତେବେଳେ କରିବା ଆମେ କ'ଣ ହବ ଏଇଠି ଦେଖ, minus c1 b1 minus c2 b2, ବୁଝିଲା? ନେକ୍ସଟ ଡେଲ୍ଟା ୱାଇର ଯେତେବେଳେ ଆମେ କରିବା ଏଇଠି ଦେଖ, a1 minus c1 a2 minus c2। Okay, ଏତିକି ନିଶ୍ଚୟ ବୁଝା ହେଇଥିବ। ତ ଏଇଠି ତମେ ଲକ୍ଷ୍ୟ କର, ତ ଡେଲ୍ଟାର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଲେ। ଓକେ, ତ ଏଇ ଯୋଉ ଡେଲ୍ଟାର ପ୍ରଥମ ସ୍ତମ୍ଭ, ଓକେ, ତ ଆମେ ତାକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଲେ, ଆଉ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଲେ। ଓକେ, ତ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭ, ଓକେ, ଡେଲ୍ଟାର କ'ଣ ପ୍ରଥମ ସ୍ତମ୍ଭ, ଓକେ, ଇଏ ଆମେ ୟାକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଲେ, ବୁଝିଲା? ତ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଆମେ ବି ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଛେ, ବୁଝିଲା? ତ ଦେଖ, ଏଇ ଡେଲ୍ଟାରୁ ଏକା ଆମେ ୟାକୁ ବଦଳାଇକି ଲେଖିଛେ, ବୁଝିଲା?
ତ ଯେଉଁଠାରେ କ'ଣ ହେଉଛି ଏଠି, ଡେଲ୍ଟା ଇକ୍ୱାଲ୍ ଟୁ ଯେଉଁଠାରେ a one b two minus a two b one ହେଉଛି, ଓକେ, ଏ ହେଉଛି। ଦେଖ କେମିତି ହେଲା। ଇଏ ଯଦି ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତ a one b two minus a two b one ହେବ, ଓକେ, ହେଉଛି। ତେବେ ଡେଲ୍ଟା ଏକ୍ସ କ'ଣ ହେବ? ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ ହେବ minus c one b two minus c two, minus b one minus c two ହେବ। ତ minus c two, okay, minus c two b one, okay। ଏଇଠି ମାଇନସ୍ଟା ଅଛି। ତ ଦେଖ, ଡେଲ୍ଟା ଏକ୍ସ କ'ଣ ହେବ? Minus c one b two minus c two, okay, minus c two b one ହେବ, ଓକେ। ଇଏ ଇଣ୍ଟୁରେ ଅଛି, ବୁଝିଲା ତ? ଆଉ ୟାକୁ ଯେତେବେଳେ ମାଇନସ୍ ଆମେ ସମାଧାନ କରିବା, କ'ଣ ହେବ? ଇଏ ହେଇଯିବ b one c two minus b two c one ହେବ, ଓକେ। ଇଏ b one c two minus b two c one, okay, ହେବ, ଓକେ। ଦେଖ କେମିତି ହେଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ ସି ୱାନ୍ ବି ଟୁ ବା ବି ୱାନ୍ ସି ଟୁ ହେଇଗଲା ଏଇଠି। ତ minus b two c one, okay, b two c one। ତ ମାଇନସ୍ଟାକୁ ଲାଷ୍ଟ ଲେଖିଲି, ପ୍ଲସ୍ଟାକୁ ଆଗେ ଲେଖିଲି, ବୁଝିଲା ତ? ସେମ୍ ଏକା ଅଛି, କିଛି ନା। ନେକ୍ସଟ ଡେଲ୍ଟା ୱାଇର କ'ଣ ହେବ ଏଠି ଦେଖ। ଡେଲ୍ଟା ୱାଇ ଇକ୍ୱାଲ୍ ଟୁ ଆମେ ଯେତେବେଳେ ଏଇଠି ସଲ୍ଭ କରିବା, ତ minus a one c two minus of a two a two minus c one, ବୁଝିଲା ତ? ୟାକୁ ଆମେ ଯେତେବେଳେ ସଲ୍ଭ କରିବା, କ'ଣ ହେବ? C one a two minus c two a one, ବୁଝିଲା ତ? ଏଇଠି ଦେଖିପାରୁଥିବ, ଗୋଟେ ଡେଲ୍ଟାର ଭ୍ୟାଲୁ ବାହାରିଛି, ଡେଲ୍ଟା ଏକ୍ସର ବି ଭ୍ୟାଲୁ ବାହାରିଛି, ଡେଲ୍ଟା ୱାଇର ବି ଭ୍ୟାଲୁ ବାହାରିଛି, ବୁଝିଲା ତ? ପୂର୍ବରେ ବି ଆମେ ଏଇଗୁଡ଼ାକ ପଢ଼ିଛେ, ଠିକ୍ ଅଛି। ତ ଏଇ ଯେଉଁ ତିନି ଗୋଟିକୁ ଦେଖିକି ଅତଏବ ଏହାର ଡିଟରମିନାଣ୍ଟ ମାଧ୍ୟମ ନିର୍ଣ୍ଣୟ ସମାଧାନଟି ହେବ। ଏଇଠି ଦେଖ କ'ଣ ହେବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା ହେଇଯିବ, ଓକେ। ଆଉ y equal to delta y by delta ହେଇଯିବ, ଓକେ। ଏତିକି ବୁଝିଲା, ଓକେ। ଯେଉଁଠାରେ delta does not equal to zero, okay, କାରଣ ଏହାର ସମୀକରଣ ଦ୍ୱୟର ସଙ୍ଗତ ହେବା ଆବଶ୍ୟକ, ଓକେ। ଏହାର ସମୀକରଣ ଦ୍ୱୟ ସଙ୍ଗତ ହେବେ, ବୁଝିଲା ତ? ଯେହେତୁ delta does not equal ଏଠି ଜିରୋ ହେଉଛି, ମାନେ କିଛି ଭ୍ୟାଲୁଟା ଆମକୁ ମିଳୁଛି ଏଠି। ତ ୟାକୁ ଆମେ କ'ଣ କରିବା ଦେଖ। ଯଦି ଆମେ ୟାକୁ ଗୋଟେ ବଜ୍ରଗୁଣନ ପଦ୍ଧତିରେ ୟାକୁ ପକେଇବା, ଠିକ୍ ଅଛି। ଏଇ ଯେଉଁ ମାନେ ଯେଉଁ ପଢ଼ିଲା ଆମେ ଏବେ, ୟାକୁ ଯଦି ଆମେ ବଜ୍ରଗୁଣନ ପଦ୍ଧତିରେ ଲବ୍ଧ ସମାନ ସମାଧାନକୁ ଆମେ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ ଯଦି ବଜ୍ରଗୁଣନ ପଦ୍ଧତିରେ, ଇଏ କ'ଣ ହେବ ଦେଖ। ଆମେ ଯଦି ୟାକୁ ବଜ୍ରଗୁଣନ ପଦ୍ଧତିରେ ଲେଖିଲେ କ'ଣ ହେବ ଦେଖ। ଯଦି ଆମେ ୟାକୁ ବଜ୍ରଗୁଣନ ପଦ୍ଧତିରେ ଲେଖିବା, କ'ଣ ହେବ ଦେଖ। ଏକ୍ସ ବାୟ କ'ଣ ହେଇଯିବ? B one c two minus b two c one। ଇଏ ଆମେ ଆଗରୁ ବି ପଢ଼ିଥିଲେ, ଓକେ। ଆଉ ୱାଇ ବାୟ କ'ଣ ହେବ? C one a two minus c two a one, okay। ଆଉ ଗୋଟେ one by a one b two minus a two b one। ଇଏ ଆମେ ଆଗରୁ ବି ପଢ଼ିଛେ। ତ ବଜ୍ରଗୁଣ ହିସାବରେ ଲେଖିଲେ ଡିଟରମିନାଣ୍ଟ ଗୁଡ଼ାକ ଏମିତି ହେବ, ଓକେ। ତ ଯେତେବେଳେ ଆମେ ୟାକୁ ସଲ୍ଭ କରିବା, ଇଏ କ'ଣ ହେବ ଦେଖ। ଏକ୍ସ ବାଇ ୟାର ଯେତେବେଳେ ଆମେ ଡିଟରମିନାଣ୍ଟ ବାହାର କରିବା, ଓକେ, ଇଏ ବଜ୍ରଗୁଣନ ହିସାବରେ ଅଛି, ଓକେ, ଇଏ ଅଛି ବଜ୍ରଗୁଣନ ହିସାବରେ। ତ ଆମେ ୟାର ଯେଉଁ ଯେତେବେଳେ ଡିଟରମିନାଣ୍ଟ ବାହାର କରିବା, ଏଠି କ'ଣ ହେବ ଦେଖ। Minus c one b one minus c two b two, okay। ୟାର ଡିଟରମିନାଣ୍ଟ ଦିଆହେଇଛି, ବୁଝିଲା? ଇକ୍ୱାଲ୍ ଟୁ ଯେତେବେଳେ ୟାର ଆମେ ୱାଇର ଯେତେବେଳେ ବାହାର କରିବା, ଇଏ ଯେତେବେଳେ ଡିଟରମିନାଣ୍ଟ ବି କହିପାରିବ, ଓକେ, ଡିଟରମିନାଣ୍ଟ କହିବ, ଓକେ। ତ a one minus c one a two minus c two, ବୁଝିଲା? ଇଏ ଡିଟରମିନାଣ୍ଟ, ବୁଝିଲା? ଡିଟରମିନାଣ୍ଟର ଏ ସିମ୍ବଲ, ବୁଝିଲା? ଓକେ। ନେକ୍ସଟ ୱାନ୍ର କ'ଣ ହେବ ଦେଖ। ଏଠି ୱାନ୍ର ହେବ a one b one a two b two, okay, determinant। ତ ଆମେ ଯେଉଁ ବଜ୍ରଗୁଣନକୁ ଆମେ ଡିଟରମିନାଣ୍ଟରେ ଇଏ ପରିବର୍ତ୍ତିତ କଲେ, ବୁଝିଲା ତ? ନେକ୍ସଟ ୟାର ସଲ୍ୟୁସନ୍ କ'ଣ ହେବ ଦେଖ। ଏକ୍ସ ବାଇ ସେ ୟାକୁ, ଓକେ, ଡେଲ୍ଟା ଏକ୍ସ ହେଇଯିବ। ତ ଦେଖ, ଡେଲ୍ଟା ଏକ୍ସ କାହିଁକି ଲେଖିଲି ମୁଁ ଏଇଠି? ଡେଲ୍ଟା ଏକ୍ସ ସୂତ୍ର ଏଇଠି ବାହାରିଥିଲା, delta x equal to minus c one b one c two b two, ଏଇଠି ବାହାରିଥିଲା ନେକ୍ସଟ ଭିଡ଼ିଓରେ, ଓକେ। ଭିଡ଼ିଓକୁ ପଜ୍ କରିକି ଦେଖିପାର, okay। Equal to y by ଇଏ ଡେଲ୍ଟା ୱାଇର ଭ୍ୟାଲୁ ଏତିକି ବାହାରିଥିଲା, ଓକେ। ଭିଡ଼ିଓକୁ ବ୍ୟାକ୍ କରିକି ଦେଖିପାର, ଡେଲ୍ଟା ୱାଇର ଭ୍ୟାଲୁଟା ଏତିକି ବାହାରିଥିଲା, ଓକେ। ନେକ୍ସଟ ଆମେ କ'ଣ କରିବା? ୱାନ୍ ବାଇ ୟାର ଭ୍ୟାଲୁଟା ଆମେ ଡେଲ୍ଟା ବାହାରିଥିଲା, ଓକେ। ତ ଏତିକି ଲେଖିଲେ, ଠିକ୍ ଅଛି। ପୁଣି ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ କ'ଣ ହେବ ଦେଖ। ଡେଲ୍ଟା ଏକ୍ସ ବାଇ ଇଏ ଡେଲ୍ଟା ହେଇଯିବ, ଆଉ ଗୋଟେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା ହେଇଯିବ, ଓକେ। କାରଣ ଏଇଟା କମନଟା ଇଏ ଏଠିକି ବି ଯା, ଓକେ, ପୁଣି ଏଠିକି ବି ଆସିବ, ଇଏ ଏଠିକି ବି ଆସିବ, ଓକେ। ତ ୟାକୁ ଆମେ ଯେତେବେଳେ ସଲ୍ଭ କଲେ, ତ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ବି ହେବ, ଓକେ। ଏକ୍ସ ଇକ୍ୱାଲ୍ ଟୁ ଇଏ, ଆଉ ଗୋଟେ y equal to delta y by delta ହେବ, ବୁଝିଲା ଏତିକି? ତ ୟାକୁ ଆମେ କ'ଣ କରିବା? ଯଦି ଆମେ ୟାକୁ ଏଇ ଯେଉଁ ପ୍ରୋସେସ୍ ହେଲା, ଓକେ, ୟାକୁ ଆମେ କ'ଣ କରିପାରିବା? ୟାକୁ ଆମେ କ୍ରେମର୍ସ ନିୟମ ବା କ୍ରେମର୍ସ ରୁଲ୍ସ ବି ଆମେ ଏଠି କହିପାରିବା, ଓକେ। କ୍ରେମର୍ସ ରୁଲ୍ସ ବି କହିପାରିବା ବା କ୍ରେମର୍ସ ନିୟମ ବି ଆମେ ଏଠି ୟାକୁ କୁହାଯାଇପାରିବ, ଓକେ। କାରଣ ଏଠି ବଜ୍ରଗୁଣ ସୂତ୍ର ହିଁ କ୍ରେମର୍ସ ରୁଲ୍ର ଗୋଟେ ଅନ୍ୟ ରୂପ, ଓକେ। ତ ଇଏ ଯେହେତୁ ଗୋଟେ ବଜ୍ରଗୁଣନ ସୂତ୍ର ହିସାବରେ ଏଇଠି ଅଛି, ତ ୟାକୁ ଆମେ କ୍ରେମର୍ସ ରୁଲ୍ ବି କହିପାରିବା, ଓକେ। ତ ଏ ଯେଉଁ ବଜ୍ରଗୁଣନ ସୂତ୍ର ଏକା କ୍ରେମର୍ସ ରୁଲ୍ର ଆଉ ଗୋଟେ ରୂପ, ବୁଝିହେଲା ତ? ଏଇଠି ସବୁ କିଛି ବୁଝିପାରୁଥିବ, ଓକେ। ତ ନେକ୍ସଟ ଆମେ କ'ଣ କରିବା? ଏଇଠି କ୍ରେମର୍ସ ରୁଲ୍ ବି ଟିକେ ପଢ଼ି ନେବା, ବୁଝିହେଲା? ଯେହେତୁ ଆମେ ଡିଟରମିନାଣ୍ଟସକୁ କ୍ରେମର୍ସ ରୁଲ୍ ବି କିଛି ସବୁ କିଛି ଏଇଠି ରିଲେଟେଡ୍ ଅଛି, ଓକେ। ତ କ୍ରେମର୍ସ ରୁଲ୍ ବି ଏଇଠି ଆମେ ଟିକେ ପଢ଼ି ନେବା, ଓକେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଡିଟରମିନାଣ୍ଟସ୍ ଆଉ କ୍ରେମର୍ସ ରୁଲ୍ର, ଓକେ, କ୍ୱେଶ୍ଚିନ୍ ନମ୍ବର 5 ଆଉ 6ର କୋଶ୍ଚିନ୍ ଆନ୍ସର ଗୁଡ଼ାକ କରିବା, ବୁଝିଲା? ତ ଏଇଠି ଦେଖ, କ୍ରେମର୍ସ ରୁଲ୍ସ କ'ଣ ଅଛି ଏଇଠି ଦେଖ। କ୍ରେମର୍ସ ରୁଲ୍ସ ଏଠି ବୁଝିପାରିଲ? ଓକେ, ଯେହେତୁ ଆମର ବଜ୍ରଗୁଣନ କ୍ରେମର୍ସ ରୁଲ୍ ଏଇଠି ରିଲେଟେଡ୍ ଅଛି, ସେଥିପାଇଁ ଆମେ ୟାକୁ ବଜ୍ରଗୁଣନ ହିସାବରେ ପଦ୍ଧତି ଯେଉଁ ହିସାବରେ ଯଦି ବାହାରିଛି, ତ ଆମେ ୟାକୁ କ୍ରେମର୍ସ ରୁଲ୍ ବି କହିପାରିବା। ଓକେ, ଯଦି କ୍ରେମର୍ସ ରୁଲ୍ ଏଇଠି ଯଦି ହେଇଗଲା, ତ ଆମେ ଏହାର କିଛି କୋଶ୍ଚିନ୍ ଆନ୍ସର କରିବା। ଓକେ, ଦେଖ, ୟାର ଏକ୍ଜାମ୍ପଲ ଗୁଡ଼ାକ କିଛି ଅଛି, ଆମେ କରିଦେଉ ଏଠି ଦେଖ। ଓକେ, ତ ୟାର ଏକ୍ଜାମ୍ପଲ ଗୁଡ଼ାକ ଦେଖ, କୋଶ୍ଚିନ୍ କ'ଣ ଅଛି ଏଇଠି ଦେଖ। କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ମାନଙ୍କ ସମାଧାନ କର। ଓକେ, କ୍ରେମର୍ସ ରୁଲ୍ ମାନେ ବୁଝିଲ, ଏଇଟା ବଜ୍ରଗଣ ରୁଲ୍ସ ହିଁ କ୍ରେମର୍ସର ଅନ୍ୟ ରୂପ, ବୁଝିଲ ଏଠି? ତ ଗୋଟେ କୋଶ୍ଚିନ୍ ଅଛି x plus 2y equal to -1। Okay, ଆଉ ଗୋଟେ କୋଶ୍ଚିନ୍ ଅଛି 2x minus 3y equal to 12। Okay, ତ ଏଠାରେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଆମେ ଡେଲ୍ଟା ବାହାର କରିବା। ଓକେ, ତ ଡେଲ୍ଟା ବାହାର କଲା ପରେ delta x, delta y। Okay, ତାପରେ ଆମର କୋଶ୍ଚିନ୍ଟା ସମାଧାନ ହେଇଯିବ। ତ ଇକ୍ୱାଲ ଟୁ ଡେଲ୍ଟା ଇକ୍ୱାଲ ଟୁ କ'ଣ ହେବ ଦେଖ, a1 b1, ଇଏ c1, a2 b2 c2, ବୁଝିଲା? ତ ଡେଲ୍ଟା କ'ଣ ହୁଏ? A1 b2 minus a2 b1, ବୁଝିଲା? ତ a1 କ'ଣ ଅଛି? 1 ଅଛି। ଓକେ, ତ 1, ଇଏ ମାଇନସ୍ ଅଛି। ଓକେ, a1 b2, b2 ମାନେ ମାଇନସ୍ ହେବ, ତ -3। ନେକ୍ସଟ a2 b1 ମାନେ 2, ବୁଝିଲା ଏତିକି? ତ ୟାକୁ ଆମେ ଯେତେବେଳେ ଡିଟରମିନାଣ୍ଟ ଦେବା, ଓକେ, ତ ୟାକୁ ଯେତେବେଳେ ସଲ୍ଭ କରିବା କ'ଣ ହେବ ଦେଖ, 1 ଇଣ୍ଟୁ -3 ହେବ, 1 ଇଣ୍ଟୁ -3 ହେବ। ଓକେ, ନେକ୍ସଟ ମାଇନସ୍ ଗୋଟେ ଆସେ, 2 ଇଣ୍ଟୁ 2, ବୁଝିଲା? ତ ୟାକୁ ସଲ୍ଭ କରିବା, 3 1 3, -3, ତ 2 ଦୁଗୁଣେ 4, -4 ଇକ୍ୱାଲ୍ ଟୁ ଇଏ -7, ବୁଝିଲା? ତ ଯେହେତୁ ଇଏ delta does not equal to 0 ବାହାରିଲା ବା ଆମକୁ କିଛି ଭ୍ୟାଲୁଟା ବାହାରିଛି ଏଇଠି, ତ ଆମେ କ'ଣ କରିବା, ୟାର ଆମ କ୍ରେମର୍ସ ରୁଲଟା ଏଇଠି ଆଗକୁ ସମାଧାନ ହେବ। ଓକେ, ତ ନେକ୍ସଟ କ'ଣ କରିବା, ଆମେ ଡେଲ୍ଟା ଏକ୍ସ ବାହାର କରିବା। ତ ଡେଲ୍ଟା ଏକ୍ସ ବାହାର କରିବା, ୟାର ସୂତ୍ର କ'ଣ ଅଛି ଦେଖ, ଡେଲ୍ଟା ଏକ୍ସ ର ସୂତ୍ର ମୁଁ ଲେଖିଦେଇଛି। ଡେଲ୍ଟା ଏକ୍ସ ର ସୂତ୍ର କ'ଣ ହେବ, ଯେଉଁ ଏକ୍ସ ର ସୂତ୍ର କ'ଣ ହେବ ଏଇଠି ଦେଖ, c1 b2 minus c2 b1 ହେବ। ଓକେ, ଏଠି କ'ଣ ହେବ? c1 b2 minus c2 b1। ତ c1 ହେଲେ କେତେ ଅଛି ଏଇଆ? ଓକେ, ତ -1 -1, b2 ମାନେ c1 b2, b2 ବେଲେ କେତେ ହେବ ଏଇଠି? -3। ଓକେ, ତ -3। Next c2 b1। Okay, 12 ଆଉ 2, b1 ମାନେ 2, ବୁଝିଲା? ତ ୟାର ଡିଟରମିନାଣ୍ଟ ଦେଇକି ଆମେ ୟାର ଭ୍ୟାଲୁ କ'ଣ ବାହାରିବା? -1 into -3। Okay, next minus of 12 into 2, ବୁଝିଲା? ତ ନେକ୍ସଟ 3 1 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 12 ଦୁଣେ 24, -24। ଓକେ, ନେକ୍ସଟ ୟାର ଭ୍ୟାଲୁ ହେବ -21। ଓକେ, ଡେଲ୍ଟା ଏକ୍ସ ବାହାରିଛି। ନେକ୍ସଟ ଆମର ଏଇଠି କ'ଣ କରିବା, ଆମେ ଡେଲ୍ଟା ୱାଇ ବାହାର କରିବା। ଓକେ, ତ ଦେଖ, ଡେଲ୍ଟା ୱାଇ ବାହାର କରିବା। ତ ଡେଲ୍ଟା ୱାଇ କ'ଣ ହେବ ଦେଖ, ଡେଲ୍ଟା ୱାଇର ସୂତ୍ର କ'ଣ ଅଛି ଦେଖ ଏଇଠି, ଡେଲ୍ଟା ୱାଇର ସୂତ୍ର a1 minus c2 a2 minus c1, ବୁଝିଲା? ତ ଇଏ ୟାକୁ ଆମେ ଯେତେବେଳେ ଲେଖିଲେ କ'ଣ ହେବ, ଡେଲ୍ଟା ୱାଇର ସୂତ୍ର ଆମର ଏଇଠି ହେବ କ'ଣ, c1, delta ୱାଇର ସୂତ୍ର କ'ଣ ହେବ? ଓକେ, ଦେଖ ଏଇଠି ଡେଲ୍ଟା ୱାଇର ସୂତ୍ର c1 a2 minus c2 a1, delta ୱାଇର ସୂତ୍ର। Okay, c1 a2 minus c2 a1। Okay, ତ c1 ଅଛି 1, a2 ଅଛି 2 minus c2 a1। Okay, 12 minus 1, ଏଠି ଦେଖିପାରୁଥିବ ଡେଲ୍ଟା ୱାଇର ସୂତ୍ର। ତ ନେକ୍ସଟ କ'ଣ ହେବ ଦେଖ, ୟାକୁ ଯେତେବେଳେ ଆମେ ସଲ୍ଭ କରିବା, 1 ଇଣ୍ଟୁ 12 ହେଇଯିବ। Okay, minus 2 into -1 ହେବ। ଓକେ, ନେକ୍ସଟ 12 1 12, ମାଇନସ୍ ମାଇନସ୍ ପ୍ଲସ୍, 2 1 2। ଓକେ, ତ 12 ଆଉ 2 14 ହେବ। ଓକେ, ତ ଆମକୁ ଭ୍ୟାଲୁ ବାହାରିଲା 14। ନେକ୍ସଟ ଏବେ ଆମେ କ'ଣ କରିବା, ୟାକୁ ଯେଉଁ ଭ୍ୟାଲୁ ଆମେ ବାହାର କରିଥିଲେ x equal to delta x by delta y equal delta y by delta, ଆମେ ୟାର ରୂପ ହିସାବରେ ଲେଖିବା। ଓକେ, ତ x ଇକ୍ୱାଲ କ'ଣ ହେବ? Delta x by delta. Okay, ଇଏ ଡେଲ୍ଟା ଏକ୍ସ କ'ଣ ଅଛି ଦେଖ, ଏଇଠି ଡେଲ୍ଟା ଏକ୍ସ ବାହାରିଛି ଆମର -21, ତ -21 ବାଇ ଡେଲ୍ଟା କ'ଣ ବାହାରିଛି? ଡେଲ୍ଟା ବାହାରିଛି ଆମର ଏଠି -7। ଓକେ, ଇଏ ବଜ୍ରଗୁଣନ ସମାନ ଏକା ହୁଏ ଏଠି। ଓକେ, ନେକ୍ସଟ କ'ଣ ହେବ? ଏଇ 7 3 21, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 7 3 21। ଓକେ, ନେକ୍ସଟ ଆମେ କ'ଣ କରିବା? ୱାଇ ବାହାର କରିବା। ୱାଇର ସୂତ୍ର କ'ଣ ଅଛି? Delta y by delta. Okay, ତ ଡେଲ୍ଟା ୱାଇ କେତେ ବାହାରିଛି? ଡେଲ୍ଟା ୱାଇ ବାହାରିଛି 14। ଓକେ, ଡେଲ୍ଟା କ'ଣ ଅଛି? -7। ଓକେ, ତ ଇଏ ହେବ -2, 7 ଦୁଣେ 14, ବୁଝିଲା? ତ delta x by delta, delta y by delta, ଏଠି ଆମର ଏକ୍ସ ୱାଇ ବାହାରିଛି। ଓକେ, ତ ଏଠି କ'ଣ ହେବ? ନିର୍ଣ୍ଣୟ ସମାଧାନ ଏଠି କେତେ ବାହାରିବ ଦେଖ, ନିର୍ଣ୍ଣୟ ସମାଧାନ ଏଠି ହେବ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା ଆମର 3, ୱାଇ ଇକ୍ୱାଲ୍ ଟୁ ବାହାରିଛି ଆମର -2, ବୁଝିଲା ଏତିକି? ତ ଆମର ଏଠି କ୍ରେମର୍ସ ରୁଲ୍ ବି ଏଠି ରିଲେଟେଡ୍ ଅଛି ଡିଟରମିନାଣ୍ଟ ସହିତ। Okay.
So determinants and Cramer's rule, okay, ଏ ଦୁଇଟା ଇଣ୍ଟର ରିଲେଟେଡ୍ ଅଛି ଆଉ ଦୁଇଟା ଇଜି ଅଛି। ଓକେ, ନିଶ୍ଚୟ ବୁଝା ପଡ଼ୁଥିବ ତୁମକୁ। ତ ଯଦି ଡିଟରମିନାଣ୍ଟସ୍ ଆଉ କ୍ରେମର୍ସ ଯେଉଁ ବି ଏକ୍ଜାମ୍ପଲ୍ ଆଜି ଆମେ ପଢ଼ିଲେ, ଓକେ, ଏ ଯଦି ବୁଝେଇନି, ଯେଉଁ ଭିଡ଼ିଓକୁ ଟିକେ ପଛକୁ କରିକି ବି ଦେଖିପାରିବ, ଓକେ, ବ୍ୟାକ୍ କରିକି। ଆଉ ଯଦି ତାହେଲେ ବି ବୁଝିବନି, ତୁମେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର। ଓକେ, କାରଣ ୟାର ଯେଉଁ question answer, okay, question number 5 ଆଉ 6 ଏକ୍ସରସାଇଜ୍ 1ର ବିର ଆଗକୁ ଆସିବ। ଓକେ, ତ ନିଶ୍ଚୟ ତୁମେ ତାକୁ ନିଶ୍ଚୟ ଦେଖିକି ବୁଝିପାରିବ। ଓକେ, ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓ ସେୟାର କର, ସେ ବି ଲକଡାଉନରେ ବସିକି ନିଶ୍ଚୟ କିଛି ବୁଝିକି ଭିଡ଼ିଓ ଦେଖିକି ବୁଝିପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video.